ତାକୁ ଏମିତି ପାନି ଦେବି ନା ଯେ ସେ କୌଶିକି ମହାନ୍ତି ଜୀବନରେ କାହାକୁ ଧୋକା ଦେବା କଥା ଆଉ ଭାବିବନି। ଆଉ ସେଇ ଜାସ୍ ସାମଲ, ତାର ଲାଶ ଗଡ଼ିବ ମୋ ହାତରେ, ଲାଶ ଗଡ଼ିବ, ଖଲାସ। ହ୍ୟାଲୋ।
ଉତ୍ସବ ମହାନ୍ତି କହୁଛି।
ହଁ, କୁହ।
କଣ୍ଢେଇ କୋଉଠି?
କାହିଁକି? କଣ୍ଢେଇ କୋଉଠି ମୁଁ ଜାଣିବି କେମିତି?
ଏଇ, ମିଛ କୁହନି, ମିଛ କୁହନି ମତେ। ତମେ ସବୁ କିଛି ଜାଣିଛ, ସବୁ ଜାଣିଛ ତମେ।
ହଁ, ମତେ ଜଣା ଅଛି, ମତେ ସବୁ କିଛି ଜଣା ଅଛି। କଣ୍ଢେଇ ମୋ ପାଖରେ ଅଛି, କିନ୍ତୁ କାହିଁକି? କଣ୍ଢେଇକୁ ନେଇ ତମେ କ'ଣ କରିବ? କ'ଣ କରିବ ତମେ କଣ୍ଢେଇକୁ ନେଇକି?
କ'ଣ ହବ? ଆରେ ମେନନ, ମୋ ପାଦ ତଳରୁ ମାଟି ଖସିଗଲାଣି। ମହାନ୍ତି ପରିବାରରୁ ମତେ ବାହାର କରିଦେଇଛନ୍ତି। ଆଉ କମ୍ପାନୀର ସବୁ ସମ୍ପର୍କ ମୋ ଠାରୁ ଛଡ଼େଇ ନିଆଯାଇଛି। ବୁଝିପାରୁଛ? ବୁଝିପାରୁଛ? ମୁଁ ଭିକାରୀ ହେଇଯାଇଛି, ଭିକାରୀ, ଅବେଗର। ଆରେ ମୋ ନିଜ କ୍ଲବରେ ମୁଁ ପଶି ପାରୁନି। ମୋ ସାଙ୍ଗମାନେ ମତେ ଦେଖିକି ମଜାକ ଉଡଉଛନ୍ତି। ମୁଁ ଭିକାରୀ ହେଇଯାଇଛି, ଜଷ୍ଟ ଭିକାରୀ। କେମିତି ବଞ୍ଚିବି ମୁଁ?
ତ ଏସବୁ ସହିତ କଣ୍ଢେଇର କ'ଣ ସମ୍ପର୍କ? କଣ୍ଢେଇକୁ ନେଇ କ'ଣ କରିବ ତମେ?
ସମ୍ପର୍କ? ସମ୍ପର୍କ, କଣ୍ଢେଇ ତ ହେଇପାରେ ମୋ ପାଇଁ ଗୋଟେ ଟ୍ରମ୍ପ କାର୍ଡ। କଣ୍ଢେଇ ଯଦି ମୋ ପାଖରେ ରହିବ, ତାହେଲେ ମୁଁ କୌଶିକି ମହାନ୍ତି ସହିତ ଗୋଟେ ବଡ଼ ଡିଲ୍ କରିଦେଇପାରିବି। ଏ ମେନନ, ମୋ ଭାଣିଜୀ ମତେ ଦରକାର। ୟେସ୍। ନାଇଁ, ମୁଁ ତାର କିଛି କ୍ଷତି କରିବିନି। ସିଏ ମୋର ଭାଣିଜୀ। ମୁଁ ତାକୁ ଭଲ ପାଏ। ବିଲିଭ୍ ମି, ମୁଁ ତାକୁ ଭଲ ପାଏ। ମୁଁ ଏତେଟା ଖରାପ ପିଲା ନୁହେଁ। ସିଚୁଏସନଟା ଖରାପ ହେଇଯାଇଛି, ଏ ପରିସ୍ଥିତିଟା ହିଁ ମୋର ଖରାପ ହେଇଯାଇଛି। ଆଉ କୌଶିକି ମହାନ୍ତି, କୌଶିକି ମହାନ୍ତି ମତେ ବେଲ୍ଟରେ ପିଟିଛି, ପାଗଳ ଭଳିଆ ବାଡ଼େଇଛି ସେ ମତେ। ମତେ ଅପମାନ କରିଛି, ଆଉ ଅପମାନ କରି ମତେ ଗଳା ଧକ୍କା ଦେଇ ବାହାର କରିଦେଇଛି ସେ ଘରୁ। You know what? ମୋ ଭିତରଟା ଜଳୁଛି, ଜଳୁଛି ମୋ ଭିତରଟା। ମୁଁ ଏସବୁ ସହିପାରୁନି, ମୁଁ ଏସବୁ ସହିପାରୁନି। I will take revenge, I will take revenge. ମୋ ସାଙ୍ଗରେ ଯୋଉ ବ୍ୟବହାରଟା କୌଶିକି ମହାନ୍ତି କରିଛି, ସେଇ ସମାନ ବ୍ୟବହାରଟା ମୁଁ କୌଶିକି ମହାନ୍ତି ସହିତ କରିବାକୁ ଚାହେଁ। ୟେସ୍, ଆଉ ସେଟା ସେତେବେଳେ ହିଁ ସମ୍ଭବ ଯେତେବେଳେ କଣ୍ଢେଇ ମୋ ପାଖରେ ଥିବ। ମେନନ, କୁହ ନା, କଣ୍ଢେଇ କୋଉଠି? କୋଉଠି କଣ୍ଢେଇ? କଣ୍ଢେଇ କୋଉଠି କୁହ ନା, କୁହ ନା, କୁହ ନା, କଣ୍ଢେଇ କୋଉଠି କୁହ।
କଣ୍ଢେଇ ତ ଏବେ ମୋର। ରହ।
ପୁଣି ଏଠି କଣ ଦରକାର ତୋର? ଆଚ୍ଛା ରହ ରହ ରହ, ମୁଁ ଦଉଛି। କୋଉଟା ଖାଇବୁ ଦେଖ, କୋଉଟା? ଏଇ ନେ ଧର। କେତେ ହେଲା?
କଣ ହେଲା? ହ୍ୟାଲୋ ମେନନ, କଣ ହେଲା? କଥା କହୁନ କାହିଁକି?
ଡ୍ରାମା ଦେଖୁଛି, ଡ୍ରାମା।
ଡ୍ରାମା? କଣ? କୋଉ ଡ୍ରାମା?
କଣ୍ଢେଇ ତ ଭିକାରୀ ହେଇଯାଇଛି। ଏତେ ବଡ଼ ରିଚ୍ କୌଶିକି ମହାନ୍ତିର ଝିଅ ଭିକାରୀ ହେଇଗଲା।
ଏଇ ନିଅ ଆପଣଙ୍କ ଟଙ୍କା।
ଏଇ ଚାଲ, ଏଠୁ ଯିବା ଚାଲ। ଏଇ ନେ। ଏମିତି ସବୁବେଳେ ବିକଳାଙ୍ଗ ଭଳିଆ ଅନାଅନି ତ। ଏଇଭଳି ପିଲାମାନଙ୍କ ପାଇଁ ମୋ ପିଲା ଟିକେ ଶାନ୍ତିରେ ଆଇସ୍କ୍ରିମ୍ ବି ଖାଇପାରୁନି। ସବୁବେଳେ ବିକଳିଆଙ୍କ ଭଳିଆ ଅନେଇବେ, ନଜର ଦେବେ, କୁଆଡୁ କୁଆଡୁ ପଳେଇ ଆସୁଛନ୍ତି କେଜାଣି। କଣ ହେଲା? ଆଉ ଟଙ୍କା ଦରକାର କି? ଆଉ ଟଙ୍କା ନବ? ଭାରି ଲୋଭ ତ ଦେଖୁଛି। ଏତେ ଟଙ୍କା ନେଇ କଣ କରିବ? ଯାହା ଦେଇଛି ସେତିକିରେ ସନ୍ତୁଷ୍ଟ ହୁଅ, ବୁଝିଲ? ଯାଅ କହୁଛି, ଏଠୁ ଯାଅ, ଯାଅ। ଟଙ୍କାଟା ଫେରେଇ ଦେଲା କଣ ପାଇଁ?
ମା, ପିଲାମାନଙ୍କ ସହିତ, ବେବିଙ୍କ ସହିତ ଏମିତି ବ୍ୟବହାର କରିବା କଥା ନୁହେଁ ମା। ମତେ ଟିଚର ଶିଖେଇଛନ୍ତି।
ହଁ।
ସେ ହେଇଥାଉ ରିଚ୍ କି ପୁଅର, ସେ ହେଇଥାଉ ଆମ ଭଳିଆ ରିଚ୍ ଫ୍ୟାମିଲିରୁ ବା ତା ଭଳି ବେଗର, ଖରାପ ବ୍ୟବହାର କରିବା କଥା ନୁହଁ।
ଏଇ ଝିଅ, ଏଇ ଝିଅ, ଏଇ ଝିଅ, ଶୁଣ ତ। କଣ ହେଲା ବାବା? ଡାକୁଛି ହେଲେ ଶୁଣୁନାହିଁ।
ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍? ହୁଁ ହୁଁ, ଆଇସ୍କ୍ରିମ୍ ଖାଇବୁ? ଉତ୍ସବ ମହାନ୍ତି।
କ'ଣ?
କଣ୍ଢେଇ ଏବେ ଭିକାରୀ। ତା ମାକୁ କହିଦିଅ, ଆଜି ପରଠାରୁ କଣ୍ଢେଇ ମୋଟା ଟଙ୍କା ଆଣିବ। ତାର ଆଖି ଦିଟା ନା ଖୁବ୍ ନିରୀହ ଆଖି। ଏଇ ଆଖି ଦେଖିକି ତ ଲୋକେ ମୋଟା ଟଙ୍କା ଦେଇଦେବେ। ରାଜା ସୁଲେମାନ ଠିକ୍ କହୁଥିଲା, କୌଶିକି ମହାନ୍ତିର ଝିଅ ଭିକାରୀ।
କୌଶିକି, କୌଶିକି, କଣ୍ଢେଇ ଛିଡ଼ା ହେଇଛି। କୌଶିକି, କଣ୍ଢେଇ, କଣ୍ଢେଇ, କୌଶିକି, କଣ୍ଢେଇ, କଣ୍ଢେଇ।
20 କୋଟି ମିଳିବ ତ ଝିଅ ଆପଣଙ୍କର। ମୋର ନାଁଟା ବୋଧେ ଆପଣ ଆଗରୁ ଶୁଣିଥିବେ କୋଉଠି, ମେନନ।
ମେନନ! କଣ୍ଢେଇ, କଣ୍ଢେଇ!
ଆଗକୁ ଜଗଦ୍ଧାତ୍ରୀ ପୂଜା, ତା ଆଗରୁ ମୁଁ କଣ୍ଢେଇଙ୍କୁ ଉଦ୍ଧାର କରିକି ଆପଣଙ୍କ ପାଖକୁ ନେଇ ଆସିବି। ଆଉ ଯଦି ନ ପାରିବି, ତାହେଲେ ମୁଁ ରିଜାଇନ୍ କରିଦେବି, ଚାକିରି ଛାଡ଼ିଦେବି। I promise.
ହ୍ୟାଲୋ, ହୁଁ, କିଏ? ଦିବ୍ୟା ସିଂ? ହଁ, ଠିକ ଅଛି, ପଠାଅ।
ହାଏ କୌଶିକି, କେମିତି ଅଛ? ମୁଁ କ'ଣ କି ଏଇପଟ ଦେଇ ଯାଉଥିଲି, ତେଣୁ ଭାବିଲି ତମ ସହିତ ଟିକେ ଦେଖା କରିଦେଇଯିବି।
ଦିବ୍ୟା, ଏମିତିରେ ଦେଖା କରିବା ଲୋକ ତ ତମେ ନୁହଁ। କୌଣସି ଉଦ୍ଦେଶ୍ୟ ନଥାଇ ତମେ କୁଆଡ଼େ ବି ତ ଯାଅନି। What ever, ଯାହା କହିବାର ଅଛି ଶୀଘ୍ର କୁହ ଆଉ ଯେତେ ଶୀଘ୍ର ଏଠୁ ଚାଲିଯାଅ। ତମକୁ ହୁଏତ ବେଶୀ ସମୟ ଟଲରେଟ୍ କରିହବନି।
ହଁ, ଏବେ ଯାହା ଘଟିବାକୁ ଯାଉଛି ତାପରେ ତ ମୋଟେ ହେଲେ ବି ଟଲରେଟ୍ କରିହେବନି।
ତା ମାନେ?
ମାନେ ଏଇ ପେପରଟା।
କି ପେପର ଏଇଟା?
ମୋ କମ୍ପାନୀର ପେପର, ମୁଁ ତମକୁ ଗିଫ୍ଟ ଦେବାକୁ ଆସିଛି। ଆକ୍ଚୁଆଲି ତୁମେ ବହୁତ ବ୍ୟସ୍ତ ବୋଲି ହୁଏତ ପେପର ଗୁଡ଼ା ପଢ଼ି ପାରୁନ, କଣ୍ଢେଇକୁ ବି ତ ଖୋଜି ପାଉନ ନା। ମତେ ସତରେ ଖୁବ୍ ଖରାପ ଲାଗୁଛି ଜାଣିଛ। ସତରେ ସତରେ ମୁଁ ଖୁବ୍ କଷ୍ଟ ପାଉଛି କୌଶିକି। କଣ୍ଢେଇ ମିସିଂ, ସେ ଗୋଟେ ଏଡ଼ିକି ଟିକେ ଝିଅ ମିସିଂ, ମୁଁ ଭାବି ପାରୁନି।
ଦିବ୍ୟା, ପ୍ଲିଜ ପ୍ଲିଜ ଦିବ୍ୟା, କୁମ୍ଭୀର କାନ୍ଦଣା କାନ୍ଦନା। କାହିଁକି ଆସିଛ ସେଇଟା ଆଗ କୁହ।
କହିଲି ତ, ଏଇ ପେପରଟା ଦବାକୁ। ଏଇଟା ଆଜିର ଇସ୍ୟୁ ଆମର, ପଢ଼ିକି ଦେଖ। ସର୍କୁଲେସନ ହଠାତ୍ ବହୁତ ବଢ଼ିଯାଇଛି।
କାହିଁକି, ଏଥିରେ କ'ଣ ଏମିତି ଲେଖା ହେଇଛି? ୱାର୍ଲଡ କପ୍ କଥା ଲେଖା ହେଇଛି? କୌଣସି ସ୍ପେଶାଲ ସେଲିବ୍ରିଟି ବିଷୟରେ ଲେଖା ହେଇଛି କି?
ନା।
ତାହେଲେ କ'ଣ?
ଏଇ ଏବେ ଶିଶୁ ଦିବସଟା ଗଲା ତ, ତେଣୁ ଆମେ ଗୋଟେ ସର୍ଭେ କରୁଥିଲୁ। ସେତେବେଳେ ଆମର ରିପୋର୍ଟର ମାନେ ସର୍ଟ ନେଉଥିଲେ ପିଲାମାନଙ୍କର। ସେଇଥିରୁ ମୁଁ ଗୋଟେ ଭଲ ଫଟୋ ବାଛିକି ସେଇଟା ଛପେଇ ଦେଇଛି। Please look at, please Kaushiki, please ଥରେ ଦେଖ ତ, ଥରୁଟିଏ ଦେଖ କୌଶିକି, ପ୍ଲିଜ ଦେଖ ନା।
ଉଫ୍, କ'ଣ ଦିବ୍ୟା, ଏଇଟା କୋଉ ଫଟୋ?
ଏ ମା, ଦେଖିପାରୁନ? ଦେଖ ଦେଖ, ଗୋଟେ ଭିକାରୀ ବୁଲୁଛି। ତମେ ଭାବ, ଆଜି ସାରା ପୃଥିବୀରେ କେତେ କଣ ଚେଷ୍ଟା କରାଯାଉଛି ପିଲାମାନଙ୍କ ପାଇଁ। ସେମାନଙ୍କ ନିରକ୍ଷରତା ଦୂରୀକରଣ ପାଇଁ ପଦକ୍ଷେପ ନିଆଯାଉଛି, ସେମାନଙ୍କୁ ଦରିଦ୍ର ସୀମାରେଖାରୁ ଉପରକୁ ଆଣିବାକୁ ଚେଷ୍ଟା କରାଯାଉଛି, ଆଉ ସେମାନଙ୍କ ସୁରକ୍ଷା ପାଇଁ ସରକାର କେତେ କଣ କରୁଛନ୍ତି। କିନ୍ତୁ ତାପରେ ବି ଭିକ୍ଷା ମାଗୁଛନ୍ତି, ଭିକ୍ଷା ମାଗୁଛନ୍ତି, ମାଗୁଛନ୍ତି। ଆଉ ଯିଏ ନାହିଁ ସିଏ ଭିକ୍ଷା ମାଗୁନାହାନ୍ତି, ଭିକ୍ଷା ମାଗୁଛନ୍ତି।
କିଏ?
କୌଶିକି, ପ୍ଲିଜ ଭଲ ଭାବରେ ଦେଖ ଫଟୋଟା, ଭଲ ଭାବରେ ଦେଖ ଫଟୋଟା। ହଠାତ୍ କରି ଗୋଟେ ଉଠାଯାଇଥିବା ଫଟୋ, ଦୁଃଖପୂର୍ଣ୍ଣ। ଆଚ୍ଛା, ଫଟୋଟାରେ କିଏ ଅଛି ତୁମେ ସତରେ ଚିହ୍ନି ପାରୁନ ଝିଅଟାକୁ?
କିଏ କିଏ ଏଇ ଝିଅଟା କିଏ?
କୌଶିକି ମହାନ୍ତି ନିଜ ଝିଅକୁ ଚିହ୍ନି ପାରୁନ ତମେ? କଣ୍ଢେଇ ମହାନ୍ତି ଭିକ୍ଷା ମାଗୁଛନ୍ତି।
କଣ୍ଢେଇ? ଏଇଟା ତ ସତରେ କଣ୍ଢେଇ, ମୋ ଝିଅ, ମୋ ଝିଅ କଣ୍ଢେଇ। ମୋ ଝିଅ ଭିକ ମାଗୁଛି ଆଉ ସେଇ ଫଟୋଟା ତମେ
ପେପରରେ ଛପା ହେଇ ସାରିଛି କୌଶିକି। ଏକ ନମ୍ବର ପତ୍ରିକା ସ୍ଥାନରେ ଯିଏ ରହିଛି ମାଲିକାଣୀ କୌଶିକି ମହାନ୍ତିର ଝିଅ କଣ୍ଢେଇ ମହାନ୍ତି ରାସ୍ତାରେ ଭିକ ମାଗୁଛି। ଭାବି ପାରୁଛ ତମେ? ସୋ ପାଥେଟିକ୍।
ଏ ଦିବ୍ୟା ସିଂ, ଏକଦମ କଟା ଘାରେ ଲୁଣ ଛିଟା ଦିଅନି ତମେ, କହିଦଉଛି। କଟା ଘାରେ ତମେ କିନ୍ତୁ ଲୁଣ ଛିଟା ଦିଅନି ଦିବ୍ୟା ସିଂ।
ହ୍ୟାଲୋ।
ହ୍ୟାଲୋ ଜାଗୃତି, ପ୍ଲିଜ ଥରୁଟିଏ ଫ୍ରଣ୍ଟ ପେଜଟା ଦେଖ। ଦିବ୍ୟା ସିଂ ପେପରର ଫ୍ରଣ୍ଟ ପେଜଟା ଖୋଲିକି ଦେଖ। ଗୋଟେ ଫଟୋ ବାହାରିଛି, ଜଣେ ଷ୍ଟାଫ ରିପୋର୍ଟର ଉଠେଇଛି। ପ୍ଲିଜ ଟିକେ ଦେଖ।
କାହାର ଫଟୋ ବଡ଼ ଅପା?
ଜାଗୃତି, ମୋ କଣ୍ଢେଇ ଭିକ ମାଗୁଛି। ତମେ ଭାବି ପାରୁଛ, ମୋ କଣ୍ଢେଇ ଭିକ ମାଗୁଛି? ଜାଗୃତି, can you imagine? ଏଇ ଫଟୋଟା ଛପା ହେଇଛି ତାଙ୍କ ପେପରରେ। ମୋ କଣ୍ଢେଇ ଭିକ ମାଗୁଛି। ଜାଗୃତି, ଫଟୋ ଛପା ହେଇଛି।
ଏଇ ଖବରଟା ଆପଣଙ୍କୁ କିଏ ଦେଲା?
ଦିବ୍ୟା, ଦିବ୍ୟା ମୋ ସାମ୍ନାରେ ଠିଆ ହେଇଛି, ମୋ ସାମ୍ନାରେ ଠିଆ ହେଇଛି, ମୋ ସାମ୍ନାରେ ଠିଆ ହେଇଛି ଦିବ୍ୟା ସିଂ।
ତା ମାନେ ସେ ଜାଣିଛନ୍ତି କଣ୍ଢେଇ କୋଉଠି ଅଛନ୍ତି। ଆଚ୍ଛା ବଡ଼ ଅପା, ସେଟା କୋଉ ଏରିଆ?
ହଁ, ଗୋଟେ ମିନିଟ୍। ଦିବ୍ୟା, ଏଇଟା କୋଉ ଏରିଆର ଫଟୋ କହିଲ?
ମାର୍ଥାପୁର ଏରିଆ ପାଖ ଅଞ୍ଚଳରୁ ଫଟୋଟା ଉଠାଇଛି। ଆମ ଏଇ ସହରର ଝଲମଲ ଆଲୋକ ତଳେ ଲୁଚି ରହିଛି ଅନ୍ଧକାର। ସେଇଠି କଣ୍ଢେଇ ମହାନ୍ତି ଭିକ୍ଷା କରୁଛି। କୌଶିକି, ମୁଁ ତମକୁ ଭିକାରୀ ବନେଇ ଦେଇଛି। ୟେସ୍, ଭିକାରୀ। ତମେ କେବେ ହେଲେ ତମ ଝିଅକୁ ଖୋଜି ପାଇବନି, କେବେ ହେଲେ ପାଇବନି। ନାଦିର ସୁଲେମାନ ମେନନର ହାତରେ ପଡ଼ିଛି। ହୁଏତ ଫୁଟପାଥରେ ବୁଲି ବୁଲି ଭିକ୍ଷା କରିବ, ଟ୍ରାଫିକ ସିଗ୍ନାଲରେ ଭିକ୍ଷା କରିବ, ନହେଲେ ତାକୁ ଜଷ୍ଟ ଚାଲାଣ କରିଦିଆଯିବ। What ever. ମୁଁ ତମକୁ ପଢ଼େଇ ଦେଇଗଲି ଆଉ କପିଟା ବି ଦେଇ ଦେଇଗଲି।
ରହିଯାଅ ଦିବ୍ୟା। 10 ଟଙ୍କା ଧର ଦିବ୍ୟା, 10 ଟଙ୍କାଟା ଧର।
କାହିଁକି?
ଏଇ ପ୍ରଥମ ଥର ଦିବ୍ୟା ସିଂ ପେପର ବିକ୍ରି କରୁଛି, ସିଏ ବି ମୋ କମ୍ପାନୀକୁ ଆସିକି। ପେପର ବିକ୍ରି ଟଙ୍କାଟା ଏଇଟା ରଖିଦିଅ, କମ୍ପାନୀ ଚଳେଇବାକୁ ପଡ଼ିବ ନା। ନା ନା, ବାକି ବାଲାନ୍ସଟା ଫେରାଅନି, ସେଟା ରଖିନିଅ, ତମର ଟିପ୍ସ।
ତମେ ଭାଙ୍ଗିଯିବ କିନ୍ତୁ ନଇଁବନି।
ଭାଙ୍ଗିବି ବି ନାହିଁ ଆଉ ନଇଁବି ବି ନାହିଁ। ଚିନ୍ତା କରନି ଦିବ୍ୟା, କଣ୍ଢେଇକୁ ତ ମୁଁ ଖୋଜି ବାହାର କରିବି ହିଁ। ୟେସ୍, କଣ୍ଢେଇକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଉତ୍ସବକୁ ଘରୁ ବାହାର କରିଦେଇଛି, ତମେ ପ୍ରସ୍ତୁତ ଥାଅ, ତମକୁ ବି ତମ ଅଫିସରୁ ବାହାର କରିଦେବି। ଆଉ ତମର ସ୍ଥାନ ହବ ସେଇ ଜେଲରେ। ଆଉ ସେଇ ଫଟୋଟା ମୋର ଷ୍ଟାଫ ରିପୋର୍ଟର ମାନେ ଉଠେଇବେ। ନା ନା, କୋଉ ଭିତର ପେପରରେ ନୁହଁ, ଏକଦମ ବଡ଼ କରି ଫ୍ରଣ୍ଟ ପେଜରେ ସେ ଫଟୋ ବାହାରିବ, ଦିବ୍ୟା ସିଂ ଗିରଫ ହେଲେ।
ବାଜି?
ବାଜି ଦିବ୍ୟା, ବାଜି ରହିଲା ତମ ସହିତ। ମୋ ଝିଅଟା। କଣ୍ଢେଇ, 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 ମୋ ଝିଅଟା ଭିକ୍ଷା କରୁଛି, ମୋ ଝିଅଟା ଭିକ୍ଷା ମାଗୁଛି, ରାସ୍ତାରେ ବୁଲି ବୁଲି ଭିକ ମାଗୁଛି ସିଏ।
ସ୍ୱୟମ୍ଭୁ।
କ'ଣ?
ମାର୍ଥାପୁରେ ଭଲରେ ତଲାସି କର। ସେଇଠି କୋଉଠି ନା କୋଉଠି କଣ୍ଢେଇ ଅଛନ୍ତି। ସେଇଠି କୋଉଠି ନା କୋଉଠି କଣ୍ଢେଇ ଭିକ୍ଷା କରୁଛନ୍ତି।
ଦିବ୍ୟା ସିଂର ନ୍ୟୁଜ୍ ପେପରରେ ଗୋଟେ ଷ୍ଟାଫ୍ ରିପୋର୍ଟର ଉଠେଇଥିବା ଗୋଟେ ଫଟୋରେ ମୁଁ କଣ୍ଢେଇଙ୍କୁ ଦେଖିପାରିଛି। ପ୍ଲିଜ୍ ସ୍ୱୟମ୍ଭୁ।
ମୁଁ ତାହେଲେ ସେଇଠି ଖୋଜିବା ଆରମ୍ଭ କରୁଛି।
ଜଗଦ୍ଧାତ୍ରୀ ପୂଜା ପୂର୍ବରୁ ମୁଁ କଣ୍ଢେଇଙ୍କୁ ନେଇ ଆସିବି ବଡ଼ବାପା, ନେଇ ଆସିବି। ଆପଣଙ୍କ ଜୀବନର ଅମୂଲ୍ୟ ଉପହାର କଣ୍ଢେଇକୁ ମୁଁ ଆଣିଦେବି ବଡ଼ବାପା।
ପ୍ରୀତି, ଆସିଲ। ଆରେ ଟିକେ ଆସ, ପେପର ଦେଖ। ଆରେ ଆସ।
କଣ ହେଇଛି? ତମେ ହସୁଛ କାହିଁକି? ପେପରରେ କଣ ଅଛି?
ଖବର ଅଛି, ଖବର, ଗୋଟେ ଗରମା ଗରମ ଖବର, ହାତ ଗରମ ନ୍ୟୁଜ। ଦେଖ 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 ଦେଖ।
ଆରେ ବାବା, କଣ ହେଇଛି କଣ? ହାଁ?
ଆରେ ଏଇଟା ଖୋଲିକି ଦେଖ, ଏଇଟା ହଉଛି ଦିବ୍ୟା ସିଂର ନ୍ୟୁଜ ପେପର। ଉଫ୍, କରିତ କର୍ମା ଝିଅ, ତାଙ୍କର ଗୋଟେ ଷ୍ଟାଫ ରିପୋର୍ଟର, ବୁଝିଲ, ସିଏ ଏଇ ଫଟୋଟା ଉଠେଇଛି। ଏଇଟା ପୁରା ଗୋଟେ କ୍ୟାଣ୍ଡିଡ ଫଟୋ। ଦେଖ ଦେଖ ଦେଖ, ଭଲ କରି ଦେଖ, ଖୋଲିକି ଦେଖ, ଖୋଲିକି ଖୋଲିକି ଦେଖ। ହଁ।
କଣ ହେଇଛି? ଏଇଟା ତ ଭୁବନେଶ୍ୱରର ଗୋଟେ ରାସ୍ତାର ଛବି।
ହଁ, ଏଇଟା ହଉଛି ରାସ୍ତାର ଫଟୋ। ଶିଶୁ ଦିବସରେ ରାସ୍ତା କଡ଼ରେ ଶିଶୁମାନେ ଏବେ ବି ଭିକ ମାଗୁଛନ୍ତି। ଆଉ ଏ ଶିଶୁଟା କିଏ ଟିକେ ଦେଖିଲ? ଝିଅଟା କିଏ?
କଣ୍ଢେଇ, କଣ୍ଢେଇ ଭିକ ମାଗୁଛି?
ହଁ, କଣ୍ଢେଇ ଭିକ ମାଗୁଛି।
କଣ୍ଢେଇ,
କଣ୍ଢେଇ ଭିକ ମାଗୁଛି। ବହୁତ ମୁହଁ ବଢି ଯାଇଥିଲା ସେ କୌଶିକି ମହାନ୍ତିର, ଆଉ ତା ସାଙ୍ଗରେ ତାଳ ଦଉଥିଲା ସେ ଜାଗୃତୀ ମହାନ୍ତି। ହଁ, ଧରାକୁ ସରା ମଣୁଥିଲା ସିଏ। ଉତ୍ସବକୁ ବି ସିଏ ଘରୁ ତଡ଼ି ଦେଇଥିଲା। ଏବେ ସବୁ ଗେମ୍ ଏଇ ହାତ ମୁଠାରେ।